ଆଜ୍ଞା, ରାତି ପାଇଲେ ନୂତନ ବର୍ଷ, ମାନେ ନୂଆ ବର୍ଷ, ରାତି ପାଇଲେ ନୂଆ ବର୍ଷ। ଆଉ କିଏ କେତେ ସବୁ ସୋସିଆଲ ମିଡ଼ିଆରେ ମେସେଜ କରିବେ, ହ୍ୱାଟ୍ସଆପ୍ରେ ହଉ, ଇନଷ୍ଟାରେ ହଉ, ମାନେ ଯେତକ ସବୁ ଆମର ସୋସିଆଲ ମିଡ଼ିଆ ସବୁଥିରେ ମେସେଜ କରିବେ। ଆଜ୍ଞା, ଭିଡ଼ିଓଟା କରିବାର କାରଣ ଆମର 90S ପିଲା, ମାନେ ମୁଁ କହୁଛି ଯେତେବେଳେ ଆମର ସବୁ ଗ୍ରିଟିଂସ୍ କାର୍ଡ଼ ଥିଲା, ମାନେ ଆମ 90S ପିଲା, 90S ପୂର୍ବରୁ ଯେଉଁ ପିଲା ସବୁ ଥିଲେ, ମାନେ ତାପରେ ବି ଥିବେ ପିଲା, କିନ୍ତୁ ମୁଁ ଆମ କଥା କହୁଛି। ଆକ୍ଚୁଆଲି 90S ପୂର୍ବରୁ ଯେଉଁ ପିଲା ସବୁ ଆକ୍ଚୁଆଲି ମାନେ ସେତେବେଳେ ଗୋଟେ ଥିଲା ଗ୍ରିଟିଂସ୍ କାର୍ଡ଼ ଗୋଟେ ଥିଲା। ମାନେ ସେ ଗ୍ରିଟିଂସ୍ କାର୍ଡ଼ ଭାଇ, ସିଏ ଆମର ସବୁ ଫିଲିଙ୍ଗସ୍। ମାନେ ନୂଆ ବର୍ଷ ଆସିବା ପୂର୍ବରୁ 5-10 ଦିନ ଆଗରୁ ପୁରା ଆମର ସ୍କୁଲ ଟ୍ୟୁସନ୍ ସେତେବେଳେ ସବୁ ଆରମ୍ଭ ହେଇଯାଇଥିବ। ସାଙ୍ଗମାନଙ୍କୁ ସବୁ ମାନେ ନୂତନ ବର୍ଷର ମାନେ ଆଗୁଆ ସବୁ ଆଡ଼ଭାନ୍ସ ସବୁ ହାପି ନ୍ୟୁ ଇୟର୍ ଜଣାଇବା ପାଇଁ। ଆଉ ସେ ଟାଇମ୍ରେ ଆକ୍ଚୁଆଲି ଯିଏ ସବୁ ତାଙ୍କର ଯିଏ ଯାହାର ବେଷ୍ଟ ସାଙ୍ଗ, ସେମାନେ ସବୁ କିଣା କିଣି କରି ସେତେବେଳେ ତ ମାନେ ଗ୍ରିଟିଂସ୍ କାର୍ଡ଼ ମାନେ ଏତେ ଚାଲୁଥିଲା, କହିବାର କଥା ନାହିଁ। ଆକ୍ଚୁଆଲି ସେତେବେଳେ ଯେଉଁମାନେ ସବୁ ସାଙ୍ଗମାନଙ୍କୁ ସବୁ ଗ୍ରିଟିଂସ୍ କାର୍ଡ଼ ଦିଅନ୍ତି, ମାନେ ମୋର ବି କିଛିଟା ସାୟରୀ ମନେ ଅଛି। ମାନେ ଆକ୍ଚୁଆଲି ଲେଖା ହୁଏ କ'ଣ, ଶିବଙ୍କ ମୁଣ୍ଡରେ ଫୁଲଚନ୍ଦନ, ସାଙ୍ଗକୁ ମୋର ଅଭିନନ୍ଦନ। ଆଉ ଗୋଟେ ଏମିତି ଲେଖା ହୁଏ କ'ଣ, ପାହାଡ଼ ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା, ତୁମ ପରି ସାଙ୍ଗ ପାଇଥିଲି ବୋଲି ଝୁରି ଝୁରି ଦିନ ଗଲା। ଆଉ ଲେଖା ହେଇଥିଲା, ଆଉ ସେତେବେଳେ ବି ଥିଲା, "One glass water, two glass beer, oh my dear, happy new year." ଆଉ ଗୋଟେ ଥିଲା କ'ଣ କହନ୍ତି ମାଛକୁ, ହଁ, ମାଛକୁ ଇଂଲିଶରେ କହନ୍ତି ଫିସ୍, ସାଙ୍ଗ ମୁଁ ତୁମକୁ କରୁଛି ବହୁତ ମିସ୍। ଆଉ ଗୋଟେ ଥିଲା କ'ଣ, ଗୋଲାପ ଗଛରେ ବହୁତ କଣ୍ଟା, ସାଙ୍ଗ ତୁମେ ମନ ପଡ଼ ଘଣ୍ଟାକୁ ଘଣ୍ଟା। ଆଉ ଗୋଟେ ଥିଲା କ'ଣ, ପୋଖରୀ ଭିତରେ ଖେଳୁଛି ମାଛ, ସାଙ୍ଗ ତୁମେ କେମିତି ଅଛ। ମାନେ ଏମିତି ସବୁ ବଢ଼ିଆ ବଢ଼ିଆ ସାଇରି କରିକି ମାନେ ସାଙ୍ଗମାନେ ସବୁ ଗ୍ରିଟିଂସ୍ କାର୍ଡ଼ ଦିଅନ୍ତି। ଆକ୍ଚୁଆଲି ଯେଉଁମାନେ ସବୁ ଏମିତି ସବୁ ଭିଡ଼ିଓ ଦେଖୁଛ, ଜଲ୍ଦି ଜଲ୍ଦି କମେଣ୍ଟ କର, ମାନେ ଏମିତି ସାଇରିରେ କମେଣ୍ଟ କର। ଆଉ ହାପି ନ୍ୟୁ ଇୟର୍ ତ ୱିଶ୍ କରିବା, କିନ୍ତୁ ହାପି ନ୍ୟୁ ଇୟର୍କୁ ୱିଶ୍ କରିବା ଆମର ଯେଉଁ ପୁରୁଣା ଗ୍ରିଟିଂସ୍ କାର୍ଡ଼ ଯେମିତି ଆମେ ସବୁ ସାଇରି ଲେଖେ ସେମିତି କରିବା। ଆଉ ଜଲ୍ଦି ଜଲ୍ଦି ସେୟାର କରିଦିଅ ଆଉ କମେଣ୍ଟ କରିଦିଅ ତମ ମନ ଚଏସ୍ର ଗୋଟେ ସାଇରି। ମୁଁ ତ ଆକ୍ଚୁଆଲି ଯେତିକି ମନ ପଇଲା କହିଲି, ଆଉ ତମମାନେ ଜଲ୍ଦି ଜଲ୍ଦି ସେୟାର କରିଦିଅ। ଆଉ ଜୟ ଜଗନ୍ନାଥ, ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଭଗବାନ କରନ୍ତୁ 2026ଟା ତମ ପାଇଁ ଶୁଭ ଆଉ ମଙ୍ଗଳମୟ ହଉ। ଆଉ ଜୟ ଜଗନ୍ନାଥ, ଜଲ୍ଦି ଜଲ୍ଦି କମେଣ୍ଟ କରିଦେବ। ରହିଲି।